ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ଗୋଟେ ବଢ଼ିଆ ଜାଗାକୁ ମୋତେ ନିମନ୍ତ୍ରଣ ହେଇଛି କଙ୍କଡ଼ା ଖାଇବାକୁ। କଙ୍କଡ଼ାର ନିମନ୍ତ୍ରଣ, କଙ୍କଡ଼ା ପିଲାକୁ କଙ୍କଡ଼ାର ନିମନ୍ତ୍ରଣ ହେଇଛି। ତ ମୁଁ ଏବେ ଯିବି ଖାଇବାକୁ। ତ ଆମ ଘରେ ଆଜି ଆଇଁଷ ପତ୍ର ହେଉନି। ମୋ ବୋଉ ମନ ଭାରି ଖୁସି, କାହିଁକିନା ଆଇଁଷ ପତ୍ର ତାକୁ ହେଲେ ଭାରି ତାକୁ କାମ ବହୁତ କଷ୍ଟ। ଖାଲି ମୁଁ ମାଛ ଅଳ୍ପ ଟିକେ ଆଣିଛି, ସେତିକି ବୋଉ କରିବ। ଏଇଠି ଏନେ ବୋଉ ଆଇଁଷ ମାଛକୁ ଘାଣ୍ଟୁଛି। ଆଉ ଚିଆଁ ତ ନୁଙ୍ଗୁଡ଼ି ନୁଙ୍ଗୁଡ଼ି। ଏଇ ସମୟରେ ବୋଉ ଆଇଁଷ ହାତ ହେଇଛି। ଇଏ ତ ଭୂତ ପିଲା, ଇଏ ପାଗଳ ପିଲା। ଇଏ ରବି କେବେ ଗାଧେଇଲା ବେଳେ ଦେଖାଉନି ରେ। କେବେ ଗାଧେଇଲା ବେଳେ ଦେଖାଯାଉଛି?
ଗାଧେଇଲା ବେଳେ ଦେଖାଉନି।
ଆଇଁଷ ବାସ୍ନାରେ ଇଏ ଗୋଟେ ବିଲେଇ ଆଉ ଇଏ ଗୋଟେ ବିଲୁଆ ଆସିକି ଠିଆ ହେଇଛନ୍ତି। ହେଲେ ବୋଉ ଆଇଁଷ ହାତ ହେଇଛି, ତ ବୋଉକୁ ଏଇ ସମୟରେ ଚିଡ଼େଇବାର ମଜାଟା ଭଲ। ବୋଉ ଏଇନେ କିଛି ମତେ ବାଡ଼େଇ ପାରିବନି, କିଛି କରିପାରିବନି।
ମାରିଦେବି, ମାରିଦେବି। ଛେଚି ଦେବି, ଛେଚି ଦେବି।
ଚିଆଁ ପଳେଇଆ, ଚିଆଁ ପଳେଇଗଲା ମା। ମତେ ବାଡ଼େଇବା ପୂର୍ବରୁ ଆଗ ଚିଆଁକୁ ବାଡ଼ା, ଚିଆଁକୁ ବାଡ଼ା।
ତୋର କାନ, ତୋର କାନ।
ଆ ବୋ, ଆ କାଟୁଛି।
अब आए ना लाइन पे।
ଇଏ ଘରେ ରହିକି ଖାଲି ଅନ୍ନ ଧ୍ୱଂସ କରୁଛି। ଆକୁ ତୁରନ୍ତ ନେଇକି ତା ବାପ ଘରେ ଛାଡ଼ିକି ଆସିବି। ଚାଲ ବାପ ଘରକୁ ଯିବୁ, ଚାଲ ବାପ ଘରକୁ ଯିବୁ, ବାପ ଘରକୁ ଯିବୁ, ଚାଲ ବାପ ଘରକୁ ଯିବୁ, ଚାଲ। ଆକ୍ଚୁଆଲି ଏତକ କରିବାର କାରଣ କ'ଣ ନା, ମୋର ଖାଇବାଟା ଝଡ଼ିବା ଦରକାର ନା, ଖାଇବି ନା କଙ୍କଡ଼ା, ସେଥିପାଇଁ ଭାତଟା ବୋଉ ସହିତ ନ ଲାଗିଲେ ମୋର ଖାଇବା ହଜମ ହୁଏନି। ତ ଆଗକୁ କଙ୍କଡ଼ା ଖାଇବାର ଅଛି, ଯଦି ହଜମ ନ ହେବ କେମିତି ଖାଇବି? ତ ତା ସହିତ ଟିକେ ଇରିଟେଟ୍ ହେଇକି ଲାଗିଗଲେ ମୋ ଖାଇବାଟା ଟିକେ ହଜମ ହେଇଯିବ। ଏବେ ଟିକେ ହଜମ ହେଇଗଲା। ମୁଁ ଟିକେ ଚାଲିଲି, ୱାକ୍ କରି କରିକି ତାଙ୍କ ଘରକୁ ଯାଇକି ପହଞ୍ଚିଯିବି। ଆଉ ସେଠି ଦେଖିବା, ପୁରା ବଞ୍ଚିଲା କଙ୍କଡ଼ା ଅଛି। ଆଜି ବଞ୍ଚିଲା କଙ୍କଡ଼ା ଖାଇବି। ଆଜି ବଞ୍ଚିଲା କଙ୍କଡ଼ା ପୁରା ଡାଇରେକ୍ଟ ଖାଇଦେବି ଭାବୁଛି। ମାଛ 2 ଖଣ୍ଡ ଖାଇଦେବୁ।
ହଁ, ମୁଁ ତ ମାଛ ଖାଉନି, ତୋର ମାଛ 2 ଖଣ୍ଡ ଖାଇଦଉଛି।
2 ଖଣ୍ଡ ମାଛ ଚାଖିଦେବୁ।
ଧାଉଁଥିଲି।
ନହେଲେ ଟିକେ ଭାଜିଲା ବେଳକୁ ବାସ୍ନାଟା ନାକରେ ପୁରେଇ ଦେବୁ, ହେଲା? ନାକରେ ବାସ୍ନାଟା ପୁରେଇ ଦେବୁ। ବିଲେଇ ପାଇଁ ଆଇଁଷର ନିମନ୍ତ୍ରଣ, ବିଲେଇ ଖୁସି ହବନି କେମିତି? ସେଟା ସମ୍ଭବ ତ ନୁହଁ। ତ ଗୋଟେ ବଡ଼ ବିଲେଇ ଯିବ ଏଠି ଆଇଁଷ ଖାଇବାକୁ, ଆଉ ଇଏ ଆମର ମାଛ ଖାଇବ ଆଜି। ଆଉ ଆ ପାଇଁ କିଛି ନାହିଁ, ଦୁଃଖର କଥା। ଟିକେ ମାଛ ଖାଇକି ଘାଲେ ଶୋଇବ। ଢୋଲି ସକାଳୁ ଖାଇସାରିଲାଣି। ମୁଁ ଖାଇସାରିଛି ଟି? କ'ଣ ଖାଇଲା ସକାଳୁ?
ସେ ଶୁଖୁଆ ଭାତ ଖାଇଲା, ପୁଣି ମାଛ ଫୁଲ ଖାଇଲା।
ଶୁଖୁଆ ଭାତ ଖାଇସାରିଛି, ମାଛ ଫୁଲ ମୁଁ ଆଣିଥିଲି ଖାଇସାରିଛି, ପୁଣି ମାଛ ଭଜା ହେଲେ ଖାଇବ। ଇଏ ତ ପୁରା ପଞ୍ଚମର ବୃହସ୍ପତି ଆଉ ନାଇଲ। ଓ ନାଙ୍ଗଡ଼ କେମିତି ଚାଲଟ ଚାମର କରୁଛନ୍ତି। ହଉ, ଆମେ ଏଥର ଯିବା, ଲେଟ୍ ହେଇଯାଉଛି। ମୋତେ ବି ଫୋନ୍ କଲେଣି, ଜଲ୍ଦି ଆସ, ଜଲ୍ଦି ଆସ, ରୋଷେଇବାସ ହବ। ହଉ, ମୁଁ ଏବେ ଚାଲିଲି। ଆରେ ତୋତେ ମାଣ୍ଡୁ ପୁରା ଡାକୁଛି, ମାଣ୍ଡୁର ତଣ୍ଟି ପଡ଼ିଯିବନି।
ଆରେ ସେ ଚୁଟି କାଟିବନି।
ସେ ତ ଚୁଟି ରଖି ବାବାଜୀ ହବ। ସେ କ'ଣ ଦେଖାଉଛି ଦେଖନ୍ତୁ ଟିକେ ଭଲ କି, ଭଲ କି ଏ ପାଗଳକୁ ଦେଖନ୍ତୁ।
ଚୁଟି କାଟିବ, ଗାଧେଇବ।
ତୁ ଏତେ କାହିଁ ଗର୍ଜନ ଛାଡୁଛୁ ବା? ଏତେ ଗର୍ଜନ କଣ ପାଇଁ ଛାଡୁଛୁ?
ଗର୍ଜନ।
ଗର୍ଜନ ଛାଡୁଛୁ କଣ ବୋଲି ଭାବୁଛୁ କି ତୁ?
କଥା ତ କଥା ତ ମାନୁନାହାନ୍ତି, ଶୁଣୁନାହାନ୍ତି, ଆଉ ଗର୍ଜନ ଛାଡ଼ିବାକୁ ବାଧ୍ୟ ହଉଛି, ଆଉ କଣ କରିବି?
କଣ ବୋଲି ଭାବୁଛୁ? କଣ ତମେ ଗୋଟେ ରବି ଗୋଟେ ଗୀତ ବୋଲୁଛ କଣ?
ଆରେ ରବି, ଆ ଖାଇବୁ ବନ୍ଧାକୋବି, ତତେ ଦେବି ଯୋଡ଼େ ଖୋବି। ତୋ ପାଇଁ ଖୋଜିକି ଆଣିବି ଗୋଟେ ଗୋଦରୀ ବିବି।
ଗୋଦରୀ ବିବି।
ଉଠିଲା?
ହଁ, ଉଠିଛି। ଭଲ କି, ଭଲ କି। ଗୋଦରୀ ବିବିଟାକୁ ତମ ସାଇକେଲ ପଛରେ ବସେଇକି ଆଣିଦିଅ, ତାକୁ ଛାଡ଼ିଦବ।
ସେଟା ଭାଇ ବୋଉଟା ହବ।
କଣ କୁହ, କଣ କହୁଛ?
ନାଇଁ, ମୁଁ କିଛି କହିବିନି। ମୁଁ ଏତିକି କହିବି, ତମ ୟୁଟ୍ୟୁବ ସକ୍ସେସଫୁଲ ହଉ, ସଦାବେଳେ ସମସ୍ତଙ୍କୁ ଭଲ ପାଉଥାଉ ଏବଂ ଖୁସି ବାସି ଦିନ କଟୁଥାଉ। ଆମେ କାମ କରୁଛୁ। ବାଏ ବାଏ, ଟାଟା। ଓଡ଼ିଶା ମହାସଂଘ ଡ୍ରାଇଭର ଜୟ ଜୟ ଜଗନ୍ନାଥ।
କୁଆଡ଼େ କିରେ? ଏ ଏ କିଏ କି ପୁରା କ୍ୟୁଟ୍ ହେଇଛି, କୁଦୁଲି କୁଦୁଲି ଯାଉଛି। ଆହୁରି ବହୁତ ସାରା ଛୋଟ ଛୋଟ କୁକୁର ଅଛନ୍ତି। କନା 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 ଓଲା କନା କନା। ହଁ ହଁ। ମୁଁ ଏବେ ଆସିକି ନିଗମ ଘରଟି ପହଞ୍ଚିଗଲି। ନିଗମ ଘର ଡକରା ରଖିଛ ନା ଖାଇ ପିଇ ସାରିଲାଣି? ଯାହାକୁ ଦେଖିବି ବୋଲି ମୁଁ 1 କିଲୋମିଟର ଦୌଡ଼ିକି ଆଇଛି, ପାଦରେ ଚାଲି ଚାଲି ଆଇଛି। ବିଲକୁଲ ବି 1 କିଲୋମିଟର ନୁହଁ, 100 ମିଟର ଭିତରେ ହବ। ତ ଏବେ ମୁଁ ଦେଖିବାକୁ ଯାଉଛି କଙ୍କଡ଼ା। କଙ୍କଡ଼ା ଧରିବି ଫାର୍ଷ୍ଟ ଟାଇମ୍, ପୁଣି ବଞ୍ଚିଲା କଙ୍କଡ଼ା। ଯେତେକ ଥିଲା ସବୁଠାରୁ ଏ ଗୋଟିକ ବଡ଼।
ଭାଇ, ଆଉ ଗୋଟେ ଏଇଟା ବଡ଼ ନା? ଏଇଟା ବଡ଼।
ଏଇଟା ବି ବଡ଼ଟା।
ଏଇଟା ଭଙ୍ଗା ହେଇଛି, ଏଇଟା ବି ବଡ଼।
କଙ୍କଡ଼ା ବଛା ଚାଲିଛି, ଇଏ ଖାଲି ରହୁନି ଜମା। ଗାଁ ପିଲା ହେବାର ଏହା ଫାଇଦା, ବଞ୍ଚିଲା କଙ୍କଡ଼ାକୁ ଧରିକି ମୋଡ଼ି ମାଡ଼ି ଦଉଛନ୍ତି, ଭାଙ୍ଗି ଦଉଛନ୍ତି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋ ଜୀବନରେ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବିଲି କଙ୍କଡ଼ା, ଯେଉଁଟା କ'ଣ କଙ୍କଡ଼ା, ମାଣ୍ଡିଆ କଙ୍କଡ଼ା କ'ଣ, ମୁଁ ସେଇଟା ଖାଇନି କେବେ, ଆଜି ଫାର୍ଷ୍ଟ ଟାଇମ୍ ଖାଇବି। ଆଉ କ'ଣ ଗୋଟେ ନାଲି ନାଲି କଙ୍କଡ଼ା, କ'ଣ ନାଲି ନାଲି ଅଛି ଗୋଟେ କଙ୍କଡ଼ା, ସବୁ କେତେ କ'ଣ କଙ୍କଡ଼ା ମୁଁ ତ ଜାଣିନି। ମୁଁ ଖାଲି ଆମର ସମୁଦ୍ର କଙ୍କଡ଼ା ଖାଇଛି ଆଉ ଚିଲିକା କଙ୍କଡ଼ା ପିଲାବେଳେ ଖାଇଥିଲି, ବଡ଼ ବଡ଼ ହେଇଥିବେ ଏଡ଼େ ଏଡ଼େ। ଆକୁ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି। କଙ୍କଡ଼ା ସହ ହେଉଛି ଚୁନା ମାଛ କରାଇ, ଚୁନା ମାଛ ପୋଇଖାଡ଼ି ହେରିକା ସବୁ ପଡ଼ିକି ଗୋଟେ ରାଇ ହେଉଛି। ଚୁନା ମାଛ ଭଜା ହେଇକି ଥୁଆ ହେଇଛି, ଟିକେ ପୁରା ରାଇ ବସିଛି। ଏ କଙ୍କଡ଼ା କୋଉଠୁ ଆଇଛି?
ଗାଁରୁ ଆସିଛି, ବିଲ କଙ୍କଡ଼ା। ରବିବାର ଖୁଦୁରୁକୁଣୀ, ମାଣ୍ଡୁଆ କଙ୍କଡ଼ା ବେସର ପାଣି।
ଭଲ ଢେଗ ଜାଣିଛ ଆଉ।
ଆଜି ବେସର ପାଣି ହବ ମାଣ୍ଡିଆ କଙ୍କଡ଼ା।
ଯୋଉ ବଡ଼ କଙ୍କଡ଼ା ସହିତ ମୁଁ ଏତେ ପର୍ଯ୍ୟନ୍ତ ହେଲା ଖେଳୁଥିଲି, ତାକୁ ଏନେ ପୁରା ମୋଡ଼ି ମାଡ଼ିକି ତାକୁ ତାର ଅବସ୍ଥା ଖରାପ ହେଇଗଲା। ତା ଗୋଡ଼ ଏପର୍ଯ୍ୟନ୍ତ ବଞ୍ଚିଛି।
ହଁ, ଆଉ ତା ଗୋଡ଼ ଏଠି ପଡ଼ିଛି।
କଙ୍କଡ଼ା ସବୁ ବଛା ହେଇଗଲା, ଏବେ ଖାଲି ଧୁଆ ହବ, ପାଣିରେ ପଡ଼ିଛି, ଏବେ ବି ବଞ୍ଚିଛନ୍ତି। ଏବେ ମୁଁ ଯାଉଛି ଟିକେ କଙ୍କଡ଼ାଟା ଭାଜିଦେବି। ଏ କଙ୍କଡ଼ା କ'ଣ ତାରି ଭଳିଆ ପ୍ରୋସେସ୍ ସବୁଠି, ସେ ଯୋଉ କଙ୍କଡ଼ା?
ହଁ, ସେ କଙ୍କଡ଼ା ଭଳିଆ ତ। ହଁ।
ଏସବୁ ମସଲା ସଜଡ଼ା ହେଇଛି, ପିଆଜ, ରସୁଣ, ଅଦା, ଟମାଟୋ, ଆଳୁଟା। କେତେ କଙ୍କଡ଼ା ପୁରା ବଛା ହେଇଗଲା, ତାର ଖୋଳ ଗଲା ପୁରା ଏତିକି। କଙ୍କଡ଼ା ସେଇଆ ହୁଏ ନା, ଚିଙ୍ଗୁଡ଼ି ଗୋଟେ ସେମିତିଆ କଙ୍କଡ଼ା ଚିଙ୍ଗୁଡ଼ି ଗୋଟେ ଖୋଳ ବାହାର କରିଦେଲେ ଏମିତି। ମୁଁ ଏବେ ଆଳୁ ଆଉ କଙ୍କଡ଼ାକୁ ପୁରା ଭାଜି କାଢ଼ି ଦେଇଛି, କଙ୍କଡ଼ା ଭଜା ହେଇଯାଇଛି। ଏବେ ଗ୍ୟାସ୍ରେ ପଡ଼ିଛି ତେଲ, ଦେହରେ ଟିକେ ପଡ଼ିଛି ଚିନି। କଙ୍କଡ଼ାରେ ପଡ଼ିଛି ଖାଲି ପିଆଜ, ଟିକେ ଲୁଣ ଦିଅ। ଏ କଙ୍କଡ଼ା ଆଜି ମୁଁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି, କେବେ ବି ମୁଁ ଚାଖିନଥିଲି, ତ ଦେଖିବା କେମିତି ଲାଗେ। ଇଏ କେତେ ପ୍ରମ୍ପ୍ଟ ଇଞ୍ଜିନ୍ ବୋଧେ। ମୁଁ ଆମ୍ବୁଲ ଚକୁଡ଼ିକି ଆଇଲାକୁ ତରକାରୀ ଶେଷ। ରୋଷେଇବାସ ସରିଲା, ଏବେ ଚାଲିଲୁ ଆମେ ଖାଇବାକୁ। ଆଇଟମ୍ ହେଇଛି ଭାତ, କଙ୍କଡ଼ା ତରକାରୀ, ଇଏ ମୂଳା ଭଜା, ଶାଗ ଭଜା, ଇଏ ହେଉଛି ଚୁନା ମାଛ ବେସର, ପାମ୍ପଡ଼, ଆମ୍ବୁଲ ପାଣି ଆମର ହେଇଥିଲା, ଅଧା ଅଧା ଖାଇଥିଲୁ, ଅଧା ରଖିଦେଇଛୁ, ଭାତ ଥୋଇ ଖାଇବୁ। ମୁଁ ଫାଷ୍ଟ କଙ୍କଡ଼ାଟା ଟେଷ୍ଟ କରିବି, ମୁଁ କେବେ ଚାଖିନି।
କଙ୍କଡ଼ା ଚୋବଉନାହାନ୍ତି।
ଝୋଳ ତ ଆମର ଏମିତି କଙ୍କଡ଼ା ଭଳିଆ ଲାଗୁଛି। କଙ୍କଡ଼ା ଟେଷ୍ଟ କରିବା। ଭଲ ଲାଗୁଛି କଙ୍କଡ଼ା। ବଢ଼ିଆ ହେଇଛି ସବୁ, ଭଲ ଲାଗୁଛି। ଚୁନା ମାଛ ମୁଁ ତ ରାଇ ଖାଇବି, ମୁଁ ଚୁନା ମାଛ ଖାଇବାକୁ ଭଲ ପାଏନି।
ଏଇଟା ଖାଉନା।
ରାଇଟା ଭଲ ଲାଗୁଛି। ଚୁନା ମାଛ ଖାଇବି।
ଏଇଟା ଚୁନା ମାଛ ନୁହଁ, ଏଇଟା ତୋଡ଼ି ମାଛ ବଡ଼ଟା।
ପୋଇ ଫୋଇ ପଡ଼ିକି ରାଇ ହେଇଛି, ଖାନୁ। ତମ ଏକ୍ସପ୍ରେସ୍ ରୋଷେଇ କେମିତି ଲାଗିଲା? ଜଲ୍ଦି ଜଲ୍ଦି ପଡ଼ି ଉଠିକି କେତେ ଚଞ୍ଚଳ ରୋଷେଇ କରୁଛନ୍ତି।
ତାଙ୍କ ଚୋବେଇବ। ତାଙ୍କ କଙ୍କଡ଼ା ତାଙ୍କ।
ଏଇଆକୁ ଧରି କେତେ ଖେଳୁଥିଲି।
ନବ ଦିଆ ବାବୁ, ଭାତ ଖା।
କଙ୍କଡ଼ାର ରସଟା ଟିକେ ଅଲଗା ପ୍ରକାର ଲାଗୁଛି।
କଙ୍କଡ଼ାର କଣ୍ଟା ବାହାରିବନି, ସବୁ ଢୋକା ହେଇଯିବ।
ଏଇଟା ରହିବନି କିଛି।
ସବୁ ଲଗେଇଦେବ।